ମାଲ୍ୟଗିରିର ଜଙ୍ଗଲକୁ ଆପଣଙ୍କୁ ମୁଁ ଫଣି ସ୍ୱାଗତ କରୁଛି। ମାଲ୍ୟଗିରିର ଯିଏ ଅଛନ୍ତି ମେନ୍ ଲିଡ୍ ବାବୁଶାନ, ଅର୍ଥାତ୍ ପରଶୁ କ୍ୟାରେକ୍ଟର, ଏବଂ ଯେଉଁଠି ତାଙ୍କ ବାପାଙ୍କ ଦେହ ଖରାପ ହେଉଛି ଆଉ ଜଡ଼ିବୁଟି ଦରକାର ହେଉଛି, ଯେଉଁଟାକି ଆପଣ ଟ୍ରେଲର ବି ଦେଖିଥିବେ। ଆଉ ଏକୁଟିଆ ଯିବା ତାଙ୍କ ପାଇଁ ସମ୍ଭବ ନୁହେଁ, ଆଉ ଯେଉଁଠି ବାଟ ଓଗାଳୁଛି ଲାଲା। ତ ଏଇ ଦୁଇ ଜଣ ଭିତର ଯେଉଁ ସଲିଡ୍ କେମିଷ୍ଟ୍ରି ଅଛି, ସେଇଟା ହେଉଛି ମାଲ୍ୟଗିରି। ଆଉ ମାଲ୍ୟଗିରିର ଯଦି ମୁଁ ରିଭ୍ୟୁ ଦେବାକୁ ଯିବି, ତ ମୁଁ ରିଭ୍ୟୁ ଦେବିନି, ମୁଁ କହିବି ଏ ଫିଲ୍ମଟା ଯେମିତି ହେଲେ ଆସନ୍ତୁ ଏବଂ ଦେଖିକି ଯାଆନ୍ତୁ। ଫିଲ୍ମ ମାଲ୍ୟଗିରିର ଗୀତ ଗୁଡ଼ିକ ଯଦି ପ୍ରଥମେ କଥା ହେବା, ତେବେ ଧୂଳିଆ ଜନ୍ଦା, ଚହଳ, ଆଉ ତା ସହିତ ସୂର୍ଯ୍ୟମୟୀ ଆଉ ଅମ୍ଳାନଙ୍କର ଯେଉଁ ଗୀତଟି ରହିଛି, ସେଇଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ମାଲ୍ୟଗିରି ଜଙ୍ଗଲ ଭିତରେ ବା ଯଦି କହିବାକୁ ଯିବା ଓଡ଼ିଆ ଫିଲ୍ମର ଇତିହାସ ଯଦି ଆପଣ ପଲଟିକି ଦେଖିବେ, ତେବେ ଗୋଟେ ଜଙ୍ଗଲ ଆଡ଼ଭେଞ୍ଚର ବା ଗୋଟେ ରୋମାଞ୍ଚ ଆଉ ଗୋଟେ ମିଷ୍ଟ୍ରିର ଏତେ ବଢ଼ିଆ କମ୍ବିନେସନ୍ ମାଲ୍ୟଗିରିରେ ଅଛି, ଯାହା ବୋଧ ହୁଏ ଆଉ କେଉଁ ଜାଗାରେ ଆପଣ ଦେଖିବାକୁ ପାଇବେ ନାହିଁ। ଫିଲ୍ମର ସିନେମାଟୋଗ୍ରାଫିଠୁ ଆରମ୍ଭ କରି ଫିଲ୍ମର ବ୍ୟାକଗ୍ରାଉଣ୍ଡ ସ୍କୋର ପର୍ଯ୍ୟନ୍ତ, ଫିଲ୍ମର ପ୍ରତ୍ୟେକଟି କ୍ୟାରେକ୍ଟରଙ୍କ କଷ୍ଟ୍ୟୁମ୍ଠୁ ଆରମ୍ଭ କରି ଫିଲ୍ମର ପ୍ରତିଟି ସେଟ୍ ପର୍ଯ୍ୟନ୍ତ, ସବୁ ଜାଗାରେ ଗୋଟେ ପରଫେକ୍ସନ୍ ଆପଣ ଦେଖିବାକୁ ପାଇବେ ଏ ଫିଲ୍ମରେ। ତା ସହିତ ଆପଣ ଦେଖିବାକୁ ପାଇବେ ଗୋଟିଏ କଳା ବାଘ। ଆଉ ଯେଉଁ କଳା ବାଘ କେତେବେଳେ ଆସୁଛି, ସେଇଟା ତ ଆପଣଙ୍କୁ ଫିଲ୍ମରେ ହିଁ ଜଣାପଡ଼ିବ। କିନ୍ତୁ ଫିଲ୍ମରେ ଯେଉଁ ଯେଉଁ ପଏଣ୍ଟ ଗୁଡ଼ିକ ଆପଣ ଦେଖିବାକୁ ଚାହିଁବେ, ସେଇଟା ହେଉଛି ଫିଲ୍ମର କାହାଣୀ। ଫିଲ୍ମର ପ୍ରତ୍ୟେକଟି ଆଙ୍ଗେଲରେ ଟ୍ୱିଷ୍ଟ ଅଛି। ଫିଲ୍ମର ପ୍ରତ୍ୟେକଟି କଳାକାର, ଆପଣ ରବି ମିଶ୍ରଙ୍କ ନାଁ ନିଅନ୍ତୁ, ସୂର୍ଯ୍ୟମୟୀଙ୍କ କଥା କୁହନ୍ତୁ, ଶିବାନୀଙ୍କ କଥା କୁହନ୍ତୁ, ବାବୁଶାନଙ୍କ କଥା କୁହନ୍ତୁ କିମ୍ବା ଅମ୍ଳାନଙ୍କ କଥା କୁହନ୍ତୁ, ସମସ୍ତେ ନିଜ ନିଜ ଚରିତ୍ରକୁ ଏତେ ସୁନ୍ଦର ଆଉ ନିଖୁଣ ଭାବରେ ଆକ୍ଟିଂ କରିଛନ୍ତି ବା ନିଜକୁ ଅଭିନୟ କରିଛନ୍ତି, ତାହା ଆପଣଙ୍କୁ ଫିଲ୍ମ ଦେଖିଲେ ହିଁ ବିଲିଭ୍ କରିହେବ। ଫିଲ୍ମରେ ମୁଁ ବିଶେଷ କରି ଅମ୍ଳାନଙ୍କ କଥା କହିବି, ଯିଏକି ଫିଲ୍ମରେ ନିଜକୁ ଏତେ ଲାଲା କ୍ୟାରେକ୍ଟର ଭିତରେ ପସେଇଛନ୍ତି, ଯାହା ବୋଧ ହୁଏ ଆପଣ ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଲାଲାଙ୍କ ପ୍ରତ୍ୟେକଟି ଏଣ୍ଟ୍ରିରେ ହଲ୍ ଭିତରେ ତାଳି ବାଜିଛି, ହୁଇସିଲ୍ ବାଜିଛି ଏବଂ ତା ସହିତ ସମସ୍ତେ ହାଉଲିଂ ବି କରିଛନ୍ତି। ଆଉ ତା ସହିତ ବାବୁଶାନଙ୍କର ସେଇ ଡାଇଲଗ୍, ଯେଉଁଟାକି ଆପଣ ଟ୍ରେଲର ବି ଦେଖିଥିବେ, "ଏ ଲାଲା, ମାଲ୍ୟଗିରି ଜଙ୍ଗଲ କାହା ବାର ନୁହେଁ", ଆଣ୍ଡ ସେଇ ଏଣ୍ଟ୍ରିଟା ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆଣ୍ଡ ତା ସହିତ ଫିଲ୍ମରେ ମୁଁ କହିବାକୁ ଚାହିଁବି, ବହୁତ ଗୁଡ଼ିଏ ପାର୍ଟ ରହିଛି ଯେଉଁଠି ଆପଣ ଗୋଟେ ଆଦିବାସୀ, ଗୋଟେ ଜଙ୍ଗଲ ଆଣ୍ଡ ମୁଖ୍ୟତଃ ଅନୁଗୁଳିଆ ଭାଷାରେ ଆପଣ ବହୁତ କିଛି ଡାଇଲଗ୍ ଶୁଣିବେ। ମୁଖ୍ୟତଃ ଆପଣ ପ୍ରାୟ ଫିଲ୍ମ ଦେଖିଥିବେ ଓଡ଼ିଆ ଭାଷାରେ, କିନ୍ତୁ ଏ ଫିଲ୍ମର ଯଦି ଲାଙ୍ଗୁଏଜ୍ କଥା ଯଦି ଦେଖିବାକୁ ଯିବା, ତ ଫିଲ୍ମର ଲାଙ୍ଗୁଏଜ୍ ଏତେ ସୁନ୍ଦର ଭାବେ ଅନୁଗୁଳିଆ ଭାଷାରେ ରଖାଯାଇଛି, ତାହା ଆପଣଙ୍କୁ ହୃଦୟକୁ ଛୁଇଁବ। ଆଉ ତା ସହିତ ଫିଲ୍ମଟାକୁ ଅତି ରିଅଲିଷ୍ଟିକ୍ ଫିଲ୍ ଦେବା ପାଇଁ ନେଟିଭ୍ର ସବୁ ଟଚ୍ ବି ଦିଆଯାଇଛି, ଆଣ୍ଡ ଯେଉଁଟାକି ମୁଁ କହିବି ଏତେ ଡିଟେଲିଂ ଆଉ ଏତେ ବ୍ୟୁଟିଫୁଲି ରଖାଯାଇଛି ବା ପୃଥ୍ୱୀରାଜ, ଯିଏକି ଫିଲ୍ମର ଡିରେକ୍ଟର ରହିଛନ୍ତି, ସେ ସବୁ ଦିଗ ପ୍ରତି ଏହାର ଦୃଷ୍ଟି ଦେଇଛନ୍ତି। ଆଣ୍ଡ ମୁଁ ଆଉ ଗୋଟେ କଥା ବି କହିବାକୁ ଚାହିଁବି, ମାଲ୍ୟଗିରି କେବଳ ଯେ ଓଡ଼ିଆ ଭାଷା ବା ଆମର ଆଞ୍ଚଳିକ ଭାଷାରେ ନୁହେଁ, ଏ ଫିଲ୍ମଟି ହିନ୍ଦୀରେ ବି ଡବ୍ ହେବାର ଆବଶ୍ୟକତା ଅଛି, ତେଲୁଗୁରେ ବି ଡବ୍ ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ଏ ଫିଲ୍ମଟି ପୁରା ପ୍ୟାନ୍ ଇଣ୍ଡିଆରେ ଲୋକମାନେ ଦେଖିପାରିବେ। ସବୁଠୁ ବଡ଼ USP ମୁଁ କହିବାକୁ ଚାହିଁବି, ସେଇଟା ହେଉଛି ଦି ଭାଇ, ଅର୍ଥାତ୍ ବାବୁଶାନ ଆଉ ଅମ୍ଳାନ, ଯିଏକି ଫିଲ୍ମରେ ଅବଶ୍ୟ ଦି ଭାଇ ନୁହନ୍ତି, କିନ୍ତୁ ପରିସ୍ଥିତିରେ ପଡ଼ି ମିଶିଛନ୍ତି। ସେ ଦୁଇ ଜଣଙ୍କର ଜବରଦସ୍ତ କେମିଷ୍ଟ୍ରି। ଆଉ ଏଇ କେମିଷ୍ଟ୍ରିଟା କେତେବେଳେ ଫ୍ରେଣ୍ଡସିପ୍ ତ କେତେବେଳେ ରାଇଭେଲରି ଆଉ କେତେବେଳେ ଟ୍ୱିଷ୍ଟ ହେଇଯାଉଛି, ତାହା ତ ଆପଣ ଫିଲ୍ମ ଦେଖିକି ହିଁ ଜାଣିପାରିବେ। କିନ୍ତୁ ଆଟ୍ the end ମୁଁ କହିବାକୁ ଚାହିଁବି, ମାଲ୍ୟଗିରି ହେଉଛି ଏମିତି ଗୋଟେ ସିନେମା ଯାହାକି ବାବୁଶାନଙ୍କ ପ୍ରିଭିୟସ୍ ଦମନଠୁ I think ମୁଁ କହିବି କି it's 10 times better, more better, better, better. And Babushan ଆଉ ଅମ୍ଳାନଙ୍କ କଥା କହିବି ଯେ ଯେତେ ଯେତେ ସେମାନେ କାମ କରି ଚାଲିଛନ୍ତି, ତାଙ୍କ ଅଭିନୟ ସେତେ ଆହୁରି ମ୍ୟାଚୁର୍ଡ ହେଇ ହେଇ ଚାଲିଛି। ଆଣ୍ଡ ମୁଁ କହିବି ମୋ ପର୍ସନାଲ୍ ଫେଭରେଟ୍ ଲାଲା ହିଁ ଥିଲେ, ମାନେ ଅମ୍ଳାନ ଥିଲେ। ଆଣ୍ଡ ଅମ୍ଳାନ ଯାହା କରିବେ କରିବେ, ଲାଲା ସହିତ କେବେ ମାଲ୍ୟଗିରି ଜଙ୍ଗଲ ଭିତରେ ପଶିକି ପଙ୍ଗା ନେବେନି। ଆଉ ଯଦି ନେବେ, ତାହେଲେ ଡେଫିନେଟଲି ଆପଣଙ୍କୁ ପରଶୁକୁ ସାଙ୍ଗ କରିବାକୁ ପଡ଼ିବ, କାହିଁକି ନା ଆଉ କେହି ଏମିତି ନାହାନ୍ତି ଯେଉଁମାନେ କି ଆପଣଙ୍କୁ ରକ୍ଷା କରିପାରିବେ। ଆଉ ହଁ, ଫିଲ୍ମର ପ୍ରତ୍ୟେକଟି ଷ୍ଟୋରି ଆଙ୍ଗେଲ ଉପରେ ଟ୍ୱିଷ୍ଟ ଅଛି। ଆଉ ତା ସହିତ ହରରଥ ତାଙ୍କର ଯେଉଁ ଅଭିନୟ ରହିଛି ଏବଂ ତାଙ୍କର ଯେଉଁ ଏଣ୍ଟ୍ରି ରହିଛି, that's a very big secret, and ଯେଉଁଟାକି ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟିଂ କରାଇବ। ଓଭରାଲ୍ ବହୁତ ସାରା ମିଷ୍ଟ୍ରିଜ୍ ଅଛି, ବହୁତ ସାରା ଟ୍ୱିଷ୍ଟ ଅଛି, ଯେଉଁଟାକି ଆପଣଙ୍କୁ ପୁରା ଲାଷ୍ଟରେ ଜଣାପଡ଼ିବ। ଆଣ୍ଡ ଏଗେନ୍ ଫିଲ୍ମଟା ଏଇଠି ସରିନି, କାରଣ ଫିଲ୍ମଟା ଏଇଠୁ ଜଷ୍ଟ ଆରମ୍ଭ ହେଇଛି। ମାଲ୍ୟଗିରି ଇଏ ତ ଆରମ୍ଭ ମାତ୍ର, କାହାଣୀ ଆଗକୁ ଆହୁରି ଅଛି, ଯୁଦ୍ଧ ଅଛି ଗୋଟେ ବଡ଼। ୱେଲ୍, thank you. ଦେଖନ୍ତୁ ମାଲ୍ୟଗିରି ଏବଂ ଆପଣଙ୍କ ରିଭ୍ୟୁ କ'ଣ ଜଣାନ୍ତୁ କମେଣ୍ଟ ସେକ୍ସନରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପୁଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା।
ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.